ବିଜେପୁରରେ ସିନା ଠିଆ ହେଇଥିଲେ, କିନ୍ତୁ 24 ବର୍ଷ ଧରିକି ଓଡ଼ିଶାରେ ସେ ଶାସନ କରୁଥିଲେ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, 24 ବର୍ଷର ଶାସନକୁ ଦେଖିଲେ ଏବଂ ନବୀନ ବାବୁଙ୍କର ଠିଆ ହେଇଥିଲେ, ତାଙ୍କର ଶାସନକୁ ଦେଖିଲେ ବିଜେପୁରରେ ଯାହା ହେବା କଥା ହୋଇନାହିଁ। ଆପଣ ଯେଉଁ ପ୍ରଥମେ ମୋତେ ଟିକଟ ପାଇବା କଥାଟା କହିଲେ, ମୋ ନାଁ ହେଉଛି, ପରିଚୟ ଦେଉଛି, ମୋ ନାଁ ଦିଲ୍ଲୀପ କୁମାର ପଣ୍ଡା, ମୋର ଘର ବିଜେପୁର ମାନପୁର। ମୁଁ କଂଗ୍ରେସ ଦଳର ଜଣେ ଶୃଙ୍ଖଳିତ କର୍ମୀ। ଆପଣ ଯେଉଁ ଟିକଟ ପାଇବା କଥା କହୁଛନ୍ତି, ଟିକଟ ପାଇବା କଥା ତ ଦଳ ଉପରେ ନିର୍ଭର କରେ, କିନ୍ତୁ ମୁଁ କାହିଁ ଭରସା କରିଛି, 2019 ଉପନିର୍ବାଚନରେ ଗୋଟେ ଥିଲା କଂଗ୍ରେସ ଦଳ ପାଇଁ ଥିଲା ଗୋଟେ ଦୁର୍ଦିନ। ସେ ଦୁର୍ଦିନରେ ତାମାନେ କଂଗ୍ରେସରେ ଛିଡ଼ା ହେବା ପାଇଁ ବି ଲୋକ ଭୟ କରୁଥିଲେ, ଆଉ ସେଇ ସମୟରେ କଂଗ୍ରେସ ପ୍ରତି ବି ଲୋକେ ନାନା ତାମାନେ ଟିପ୍ପଣୀ ଦେଉଥିଲେ, କଂଗ୍ରେସ ୱାର୍କର ବିକ୍ରି ହେଉଛନ୍ତି, କଂଗ୍ରେସ କର୍ମୀ ବିକ୍ରି ହେଉଛନ୍ତି, କଂଗ୍ରେସ ନେତା ବିକ୍ରି ହେଉଛନ୍ତି। ସେହି ସମୟରେ ମୁଁ ଧୈର୍ଯ୍ୟର ସହିତ ଇଲେକ୍ସନଟା ଲଢ଼ିଥିଲି ଏବଂ ଦଳର ଇଜ୍ଜତକୁ ମୁଁ ବହୁତ ଆଗକୁ ନେଇଥିଲି। ଏବଂ ସେଇ ଭରସାରେ ଭାବୁଛି, ଦଳ ଯଦି ମୋତେ ଦିଏ, ମୁଁ ତୃଣମୂଳ ସ୍ତରକୁ ବର୍ତ୍ତମାନ ବି ସଂଗଠନ କରୁଛି, ଲୋକଙ୍କ ସହିତ ଦୁଃଖ ସୁଖରେ ଅଛି, ପ୍ରତି ଗାଁକୁ ଯାଇ ବସାବସି କରୁଛି। ସମୟ ପାଇଲେ ମୋର ତାମାନେ ସମ୍ପର୍କଟା ମୁଁ ସବୁଦିନିଆ, ଏଇଟା ନୁହେଁ ଯେ ମୁଁ ରାଜନୀତି କରୁଛି ବୋଲି ସମ୍ପର୍କଟା ମୁଁ ରଖୁଛି, କିନ୍ତୁ ସମ୍ପର୍କଟା ମୋର ସବୁଦିନ, ମୁଁ ତାକୁ ଭଲ ଭାବରେ ବ୍ୟବହାର କରିପାରିବି। ବାକି ରହିଲା ଦଳ ମୋ ଉପରେ କେତେ ଭରସା କରିବ, ଟିକଟ ଦେବ, ସେଟା ଦଳ ଉପରେ ନିର୍ଭର କରେ।
ମୁଖ୍ୟମନ୍ତ୍ରୀ ନିଜେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଛିଡ଼ା ହେଇଥିଲେ ଏବଂ କହିଥିଲେ ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶ ମୋର ଦାୟିତ୍ୱ ବୋଲି। ଆପଣଙ୍କୁ କ'ଣ ଲାଗୁଛି ଯେ ବିଜେପୁରରେ ଯେତିକି ବିକାଶ ହେବା କଥା ସେତିକି ବିକାଶ ହେଇଛି?
ଆଜ୍ଞା ଦେଖନ୍ତୁ, ଶିକ୍ଷାର ସମସ୍ୟା ବର୍ତ୍ତମାନ ବହୁତ ଅଛି, ସବୁ ଜାଗାରେ ସ୍କୁଲରେ ଟିଚର ନାହାନ୍ତି ଏବଂ ସ୍ୱାସ୍ଥ୍ୟର ସମସ୍ୟା ତାଠୁ ଆହୁରି ବେଶୀ। ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ମୁଖ୍ୟମନ୍ତ୍ରୀ ଲୋକଙ୍କର ଭରସା ଥିଲା, ମୁଖ୍ୟମନ୍ତ୍ରୀ ଯେହେତୁ ନିଜେ ଉଠୁଛନ୍ତି, କିଛି ନହେଲେ ବିଜେପୁର ନିର୍ବାଚନ ମଣ୍ଡଳୀ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀରେ ପରିଣତ ହୋଇପାରିବ। ଲୋକଙ୍କର ବହୁତ ଭରସା ଥିଲା, ବିଜେପୁରବାସୀ ବହୁତ ଭରସା କରିକି ଭୋଟ ଦେଇଥିଲେ। କିନ୍ତୁ ତାଙ୍କର ପୁଣି ସେ ବିଜେପୁରରେ ସିନା ଠିଆ ହେଇଥିଲେ, କିନ୍ତୁ 24 ବର୍ଷ ଧରିକି ଓଡ଼ିଶାରେ ସେ ଶାସନ କରୁଥିଲେ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, 24 ବର୍ଷର ଶାସନକୁ ଦେଖିଲେ ଏବଂ ନବୀନ ବାବୁଙ୍କର ଠିଆ ହେଇଥିଲେ, ତାଙ୍କର ଶାସନକୁ ଦେଖିଲେ ବିଜେପୁରରେ ଯାହା ହେବା କଥା ହୋଇନାହିଁ।
ଆଉ କ'ଣ କ'ଣ ସମସ୍ୟା ରହିଛି କହିଦିଅନ୍ତୁ।
ସମସ୍ୟା ଦେଖୁন ନା, ସ୍ୱାସ୍ଥ୍ୟର ସମସ୍ୟା ଅଛି, ଶିକ୍ଷାର ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି ଏବଂ ବର୍ତ୍ତମାନ ଯେଉଁ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ହେଇଛି, ବହୁତ ଗାଁରେ ତାକୁ ଛାଡ଼ି ଦିଆହେଇଛି ଏବଂ ସେଇ ଗାଁବାସୀ ବି ବର୍ତ୍ତମାନ ରୁଷ୍ଟ ଅଛନ୍ତି। ଦେଖନ୍ତୁ, ଗୋଟେ ଗାଁକୁ ପାଇପ୍ ଲାଇନ୍ ଯାଇଛି, ସେ ଗାଁ ବାଟେ ଯାଇକି ଜଳସେଚନ ହେଉଛି, ସେଇ ଗାଁ ବାଲା ଜଳ ପାଉନାହାନ୍ତି। ଏମିତିଆ ବହୁତ କିଛି ସମସ୍ୟା ଅଛି ଏବଂ ସମସ୍ୟା ଭିତରେ ଲୋକେ ଜର୍ଜରିତ ଅଛନ୍ତି ବର୍ତ୍ତମାନ।
Anwesha Medical Store, Panchayat College Road, TV station ପାଖର, ବରଗଡ଼। ଇ ମେଡ଼ିକାଲକେ କଟକ, ଭୁବନେଶ୍ୱର ସାଙ୍ଗେ ବଡ଼ ବଡ଼ ହସ୍ପିଟାଲର ଡାକ୍ତରମାନେ ଆସୁଛନ୍। ସବୁ ଡିପାର୍ଟମେଣ୍ଟର, ସବୁ ବିଭାଗର ଡାକ୍ତରମାନେ ଆପଣ ଇ ଜାଗାରେ ନିଜର ସ୍ୱାସ୍ଥ୍ୟ ସମସ୍ୟା ବାବଦରେ ଦେଖାଇ ପାରବେ। ତ ଡେରି ନାଇଁ କରୁନ୍, ଆସୁନ୍ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଲାଗି Anwesha Medical Store, Panchayat College Road, TV station, Bargarh. Mobile number 8658244423।